ସାଲେପୁର ରାଲଚୁଙ୍ଗୁଡ଼ା 205 ନମ୍ବର ବୁଥରେ କିଭଳି ଚାଲିଛି ମତଦାନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିଭୂତି ସାହୁ।
ସାଲେପୁର ନିର୍ବାଚନ ମଣ୍ଡଳୀ ରାଇସୁଙ୍ଗୁଡ଼ା 205 ନମ୍ବର ବୁଥରେ ଆମେ ଅଛୁ। ଯଦି ଆପଣ କହିବେ, ପୁରା ଲମ୍ବା ଲାଇନ୍ ଲାଗିଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ, ତା ସତ୍ତ୍ୱେ ଭୋଟରମାନେ ଲମ୍ବା ଲାଇନ୍ରେ ଅପେକ୍ଷା କରି ରହିଛନ୍ତି ଯେ ବୁଥ୍ ଭିତରକୁ ଯିବେ ଏବଂ ମତଦାନ କରିବେ। ଯେ କେବଳ ପୁରୁଷ ଭୋଟର ନୁହଁ, ମହିଳା ଭୋଟର ମଧ୍ୟ ଲମ୍ବା ଲାଇନ୍ରେ ଅଛନ୍ତି। ଏବଂ ଯଦି ଆପଣ ଦେଖିବେ, ପୁରା ଏ ଲମ୍ବା ଲାଇନ୍ ଲାଗି ରହିଛି ମହିଳା ଭୋଟରମାନଙ୍କର। ଏବଂ ଏ ନିର୍ବାଚନରେ ବିଶେଷ ଭାବେ ଦେଖାଯାଇଛି ଯେ ମହିଳାମାନେ ବେଶ ଭଲ ଉତ୍ସାହିତ ହେଇକି ଭୋଟ ଦେଇଛନ୍ତି। ମ୍ୟାଡ଼ାମ୍, ପ୍ରତିକ୍ରିୟା ନେବାକୁ ଚାହିଁବି।
ଆମେ ଚାହୁଁଛୁ ଆମେ ବି ମହିଳାମାନେ ଟିକେ ଉନ୍ନତି କରୁ, ଆମର ପିଲାମାନେ ଟିକେ ଉନ୍ନତି କରନ୍ତୁ, ସେଇଭଳିଆ ପ୍ରାର୍ଥୀ ଆମେ ଚାହୁଁଛୁ। ଆଉ ଆମର ପିଲାମାନେ ଏତେ ପାଠ ସାଠ ପଢ଼ିକିନା ଘରେ ବେକାର ହେଇକି ବସିକି ରହିଛନ୍ତି, ସେଇଟା ସବୁଠାରୁ ବଡ଼ ଦୁଃଖର କଥା ଆମର। ଆମେ ମାଆ ମାନେ ପିଲାମାନଙ୍କୁ ଏତେ କଷ୍ଟ କରି ଏତେ ପିଲାମାନଙ୍କୁ ପାଠ ପଢ଼େଇ ଏତେ ବାଟକୁ ଆଣିକି ମଧ୍ୟ ପିଲାମାନେ ଟିକେ ଉନ୍ନତି କରିପାରୁନାହାନ୍ତି। ସେଥିପାଇଁ ଯଦି କିଛି ଗୋଟେ ସୁବିଧା କରନ୍ତେ ବା ପ୍ରାର୍ଥୀ ହେଉଛି ଆମେ ବାଛୁଛୁ, ଏତେ କଷ୍ଟ କରି ଆମେ ଆସିଛୁ ଭୋଟ ଦେବା ପାଇଁ ଏତେ ଖରାରେ ଆଉ ଲାଇନ୍ରେ ଠିଆ ହେଇ ହେଇ ଘଣ୍ଟାଏ 2 ଘଣ୍ଟା କାଳ ଆମେ ଲାଇନ୍ରେ ଠିଆ ହେଇଛୁ, କିନ୍ତୁ ଭୋଟ ଦେବା ପାଇଁ ଆସୁଛୁ। ତାର ଆମର କିଛି ସ୍ୱାର୍ଥ ଅଛି ବୋଲି ଆମେ ଆସୁଛୁ। ଆମର ସେ ସ୍ୱାର୍ଥଟା କେମିତି ପୂରଣ ହେବ, ତାହେଲେ ପୂରଣ କରିପାରିଲେ ଆମେ ସେଥିପାଇଁ ଖୁସି ହେବୁ।
ଆମେ ଯେତିକି ଦେଖୁଛୁ, ଆମ ହିସାବରେ ଯେକୌଣସି ପ୍ରାର୍ଥୀକୁ ବି ଦେଉଛୁ, ସେ ଆମର ଯେମିତି ଉନ୍ନତି କରିପାରିବ ସେଇଭଳିଆ ପ୍ରାର୍ଥୀ ଦରକାର, ଯେମିତିକି ଆମ ଗାଁର ବି ଉନ୍ନତି ହେବ, ତା ସହିତ ଲୋକମାନେ ବି କିଛି ଭଲରେ ରହିବେ। ସେଥିପାଇଁ
ଆମେ ଚାହୁଁ ଗୋଟେ ଭଲ ମାନେ ଲୋକ ହେଇଥିବ, ଭଲ ପ୍ରାର୍ଥୀଟେ ହେଇଥିବ, ତାକୁ ଆମେ ଭୋଟ ଦେବୁ।
ଅଞ୍ଚଳରେ ଯିଏ ଭଲ କରିବ, ଭଲ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେବୁ। ସବୁଠୁ ଭଲ ପ୍ରାର୍ଥୀ ଦେଖିକି, ଯେଉଁ ପାର୍ଟି ବି ହଉ, ଭଲ ପାର୍ଟି ଦେଖିକି ଭୋଟ ଦେବୁ।
ସେମାନେ ଅଞ୍ଚଳବାସୀଙ୍କର ସମସ୍ୟାକୁ ନେଇକି ଯେ ବିଧାନସଭାରେ ଉପସ୍ଥାପିତ କରିବ, ଯିଏ ଲୋକସଭାରେ ଉପସ୍ଥାପିତ କରିବ, ଏ ଅଞ୍ଚଳର ସମସ୍ୟାକୁ ଯିଏ ଗୁରୁତ୍ୱ ଦେବ ସେଇଭଳି ପ୍ରାର୍ଥୀ ଏବଂ ଯିଏ ଏଜୁକେଟେଡ଼ ପ୍ରାର୍ଥୀ ଥିବ ସେଭଳି ଏକ ପ୍ରାର୍ଥୀ ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ନିର୍ବାଚିତ କରିବା ପାଇଁ। ଏବଂ ଯେଉଁ ଇଭିଏମ୍ ଭିଭିପ୍ୟାଟ୍ ବ୍ୟବସ୍ଥା ଅଛି, ତାକୁ ନେଇକି ନୂଆ ଭୋଟରଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ରାଇସୁଙ୍ଗୁଡ଼ାରୁ ଭିଡ଼ିଓଗ୍ରାଫର ସନ୍ତୋଷଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।